ହ୍ୟାଲୋ ଏଭ୍ରିୱାନ୍, ଆଜିର ନୂଆ ମିନି ବ୍ଲଗ୍ରେ ସ୍ୱାଗତ କରୁଛି ସମସ୍ତଙ୍କୁ। ଆଜି 100 ସବସ୍କ୍ରାଇବର ହେବା ଖୁସିରେ ସ୍ୱାମୀ କହିଲେ, ମୋ ପାଇଁ କ'ଣ କିଛି ସ୍ପେଶାଲ୍ ହେବନି? ମୁଁ କହିଲି, ଯାଅ ମାଛ ନେଇକି ଆସ, ମୁଁ ତୁମ ପାଇଁ ସ୍ପେଶାଲ୍ ବେସର ବଟା ଦେଇ ସୋରିଷ ତେଲରେ ମାଛ ଭଜା କରିଦେବି। ତ ସ୍ୱାମୀ ସାଙ୍ଗେ ସାଙ୍ଗେ ଯାଇ ମାଛ ସହିତ ମୋର ଫେଭରେଟ୍ ଲୁଣି ଶୁଖିଆ ମଧ୍ୟ ନେଇ ଆସିଲେ। ଆଉ ତାପରେ ମାଛ ଧୋଇ ଅଲଗା ଅଲଗା କାଢ଼ି ଦେଇ, ଛଣା ପାଇଁ ମାଛରେ ଲୁଣ, ହଳଦୀ, କର୍ଣ୍ଣଫ୍ଲୋର୍ ଗୋଳେଇ ଦେଇ, ମାଛ ଭଜା ପାଇଁ ବେସର ବଟା କରି ଗୋଳେଇ ଦେଇ ତାକୁ ରେଡ଼ି କରିଦେଲି। ସାଙ୍ଗେ ସାଙ୍ଗେ ତେଲ କଢ଼େଇ ବସେଇ ମାଛ ଛାଣିଦେଲି ଆଉ ଗୋଟେ ପଟରେ ମାଛ ବେସର ପାଇଁ ରେଡ଼ି କରିଦେଲି। ମାଛ ବେସର ବି ହେଇଗଲା। ମାଛ ଭଜା ପାଇଁ ତାୱାରେ ସୋରିଷ ତେଲ ପକାଇ ଗୋଟି ଗୋଟି କରି ସବୁ ମାଛକୁ ଭାଜି ଦେଇଥିଲି ଆଉ ତା ସହିତ କୋବି ଆଳୁର ଟିକେ ଭଜା ମଧ୍ୟ କରିଦେଲି। ଆଉ ଗରମା ଗରମ ହେଲା ପରେ ସ୍ୱାମୀଙ୍କୁ ବାଢ଼ି ଦେଇ ପଚାରିଲି, ଆଜିର ଟେଷ୍ଟଟା କେମିତି ହେଇଛି? ତ ଚାଲ ତ ଆଜି ସ୍ୱାମୀଙ୍କୁ ପଚାରିବା କେମିତି ଲାଗୁଛି।
ସ୍ପେଶାଲ ମାଛ ବେସର କରିଛି, ମାଛ ଭଜା କରିଛି। ଖାଇକି କୁହ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ସତରେ ବଢ଼ିଆ ହେଇଛି। ମାଛ ଭଜା ଭଲ ହେଇଛି।
ତ ସ୍ୱାମୀ ଖାଇକି କହିଲେ ବହୁତ ହି ଟେଷ୍ଟ ହେଇଛି।
ଝିଅ ଗୋଟେ ମାଛ ଭଜା ଦେଲ।
ଚାଲନ୍ତୁ ଆମ ଝିଅକୁ ପଚାରିବା କେମିତି ହେଇଛି।
ମାମା, ଟେଷ୍ଟି ହେଇଛି? କେମିତି କରିଦିଅ, ଟେଷ୍ଟି ହଁ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଜମାରୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ଫ୍ରେଣ୍ଡସ୍ ଗୋଟେ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ tata, bye bye, thank you all.